ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବେ କଠୋର। ପାକିସ୍ତାନ ବିରୁଦ୍ଧରେ ଅନେକ କଠୋର ପଦକ୍ଷେପ ନେଇଛି। କୂଟନୈତିକ ଚାଲ ଜରିଆରେ ପାକ୍କୁ ଘେରିବାକୁ ପୁରା ତୟାର, ଯାହାର ପ୍ରଭାବ ଏହାର ଦୃଶ୍ୟମାନ ହେବାରେ ଲାଗିଛି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣ ପ୍ରାଣ ହରାଇଥିଲେ। ଏହା ପଛରେ ଲସ୍କର ଏ ତୋଏବାର ଡେପୁଟି କମାଣ୍ଡର ସୈଫୁଲ୍ଲା କସୁରୀଙ୍କ ହାତ ଥିବା କୁହାଯାଉଛି। ଭାରତର କାର୍ଯ୍ୟାନୁଷ୍ଠାନ ପରେ କସୁରୀ ଏକ ଭିଡିଓ ଜାରି କରିଛି। ଏଥିରେ ସେ ଆକ୍ରମଣକୁ ନିନ୍ଦା କରିବା ସହ କହିଛି ଯେ ଏଥିପାଇଁ ଦାୟୀ ନୁହଁ। ବୁଧବାର ରାତିରେ ସିସିଏସ୍ ବୈଠକରେ ଭାରତ ପାଞ୍ଚଟି ପ୍ରମୁଖ ନିଷ୍ପତ୍ତି ନେଇଛି। ଏଥିରେ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରିବା ସହିତ ଅନେକ କଠୋର ପଦକ୍ଷେପ ନିଆଯାଇଛି। ଏହାପରେ ସୈଫୁଲ୍ଲା କସୁରୀ ଏକ ବୟାନ ଜାରି କରିଛନ୍ତି। ସେ କହିଛନ୍ତି ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସହିତ କୌଣସି ସମ୍ପର୍କ ନାହିଁ। ସେ କହିଛନ୍ତି, ଏହା ଭାରତର ଏକ ଷଡ଼ଯନ୍ତ୍ର। ଭିଡିଓରେ କସୁରୀ କହିଛି, ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆମେ ନିନ୍ଦା କରୁଛୁ। ଏ ଆକ୍ରମଣ ପାଇଁ ଭାରତୀୟ ଗଣମାଧ୍ୟମ ମୋତେ ଦାୟୀ କରିଛି। ପାକିସ୍ତାନ ବି ଅଭିଯୁକ୍ତ ବୋଲି କୁହାଯାଉଛି। ଏହା ଏକ ଦୁଃଖଦ ଘଟଣା। ଭାରତ ପାକିସ୍ତାନକୁ ଧ୍ୱଂସ କରିବାକୁ ଚାହୁଁଛି। ସେ ପୁରୁଣା ଶତ୍ରୁ। ସେ କାଶ୍ମୀରକୁ 10 ଲକ୍ଷ ସେନା ପଠାଇ ଯୁଦ୍ଧ ପରିବେଶ ସୃଷ୍ଟି କରିଛି। କସୁରୀ କହିଛି ଯେ ଭାରତ ନିଜେ ପହଲଗାମରେ ଆକ୍ରମଣ କରିଛି। ଏଥିପାଇଁ ସେ ନିଜେ ଦାୟୀ। ଏହା ତାଙ୍କର ଷଡ଼ଯନ୍ତ୍ର। ଏଥିରେ ପାକିସ୍ତାନର କୌଣସି ସମ୍ପର୍କ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।